ଧର୍ମଶାଳାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଜୋରଦାର ସ୍ୱାଗତ କରାଯାଉଛି। ଯାଜପୁର ଧର୍ମଶାଳାରୁ ଏ ଚିତ୍ର, ଯେତେବେଳେ ଧର୍ମଶାଳାରେ ପହଞ୍ଚିଛନ୍ତି ସେହି ସମୟରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଉଛି। ନେତୃବୃନ୍ଦ, କର୍ମୀ, ସାଧାରଣ ଜନତା ଉପସ୍ଥିତ ଅଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ଜୋରଦାର ସ୍ୱାଗତ କରାଯାଉଛି। ଅନେକ କାର୍ଯ୍ୟକ୍ରମ ଏଠି ଅଛି ଏବଂ ଇଏ ହେଉଛି ଚିତ୍ର ଯାଜପୁର ଧର୍ମଶାଳାରୁ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, ଯେଉଁଠି ଆପଣ ଦେଖୁଛନ୍ତି ଯେଉଁ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧର୍ମଶାଳାରେ ପହଞ୍ଚିଛନ୍ତି, ଅନେକ କାର୍ଯ୍ୟକ୍ରମ ରହିଛି, ଅନେକ କଥା ରହିଛି ଏବଂ ସେହି ସମୟରେ ତାଙ୍କୁ ଏଠି ଜୋରଦାର ସ୍ୱାଗତ କରାଯାଇଛି ଏବଂ ସାଧାରଣ ଜନତା, ନେତୃବୃନ୍ଦ, କର୍ମୀମାନଙ୍କ ଗହଳି ଆପଣ ଦେଖୁଛନ୍ତି କିଭଳି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି, ସୁରକ୍ଷା ବଳ ଭିତରେ ଯାଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଉଛି ଧର୍ମଶାଳାର ଚିତ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ଜୋରଦାର ସ୍ୱାଗତ କରାଯାଇଛି, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରାଯାଇଛି। ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ତାରି ଭିତରେ ଆମେ ଚିତ୍ର ଦେଖିବାକୁ ପାଉଛେ ଯେ କିଭଳି ଭାବରେ ସାଧାରଣ ଜନତାଙ୍କ ଭିଡ଼ ଅଛି ଏବଂ ଲୋକଙ୍କ ଭିଡ଼ ଅଛି, ନେତୃବୃନ୍ଦ କର୍ମୀଙ୍କ ଭିଡ଼ ଅଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ରହିଥିଲା। ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ସେହି ସମୟରେ କିଭଳି ଚିତ୍ର ସାମ୍ନାକୁ ଆସୁଛି ସେ କଥାଟି ଆମେ ଆପଣଙ୍କ ପାଖରେ ରଖୁଛୁ। ପହଞ୍ଚିବା କ୍ଷଣି ତାଙ୍କୁ ସ୍ୱାଗତ କରାଯାଇଥିଲା, ପୁଷ୍ପଗୁଚ୍ଛ ଦେଇକି ନେତୃବୃନ୍ଦ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ପାଛୋଟି ନିଆଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଉଛି ଏବଂ କିଭଳି ଭାବରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି କର୍ମୀ ନେତୃବୃନ୍ଦଙ୍କ ଏକାଠି ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକଙ୍କ ଭିଡ଼ ଜମିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ଏ ଚିତ୍ର ହେଉଛି ବର୍ତ୍ତମାନ ସମୟରେ ଯାଜପୁର ଧର୍ମଶାଳାର ଚିତ୍ର, ଯେଉଁଠି ଆପଣ ଦେଖୁଛନ୍ତି କିଭଳି ଭାବରେ ଅନେକ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା। ବିଭିନ୍ନ କାର୍ଯ୍ୟକ୍ରମର କଥା ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇବା ଏବଂ ଯେତେବେଳେ ପହଞ୍ଚୁଛନ୍ତି ସେହି ସମୟର ଚିତ୍ର ମଧ୍ୟ ଆମେ ଲଗାତାର ଆପଣଙ୍କ ପାଖରେ ରଖୁଛୁ, କିଭଳି ଭାବେ କର୍ମୀମାନେ, ନେତୃବୃନ୍ଦମାନେ, ସାଧାରଣ ଜନତାମାନେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ପାଛୋଟି ନେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତ ସେଇ ଚିତ୍ର ଆପଣ ଦେଖୁଛନ୍ତି ଧର୍ମଶାଳାରୁ ଚିତ୍ର, ଯାଜପୁର ଧର୍ମଶାଳାରେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯାଇଛି। ଅନେକ କାର୍ଯ୍ୟକ୍ରମର କଥା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖରେ ରଖିବୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ଗାଡ଼ିରେ ବସିଛନ୍ତି ସେ ଗାଡ଼ିକୁ ପାଛୋଟି ନେଇଯାଉଛି, ପୁଷ୍ପବୃଷ୍ଟି କରାଯାଉଛି। ରାସ୍ତାକଡ଼ର ଉଭୟ ପାର୍ଶ୍ୱରେ ଲୋକଙ୍କ ଗହଳି ଆପଣ ଦେଖୁଛନ୍ତି କିଭଳି ଭାବେ ସୁରକ୍ଷା ବଳ ଭିତରେ ତାଙ୍କୁ ପାଛୋଟି ନିଆଯାଉଛି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ କିଭଳି ଭାବରେ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରାଗଲା। ପରବର୍ତ୍ତୀ ସମୟରେ କିଭଳି ମାନେ ମା ମାନେ ମଧ୍ୟ ଆପଣ ଅଛନ୍ତି ଦେଖୁଛନ୍ତି କିଭଳି ଭାବେ ରାସ୍ତା କଡ଼ରେ ମା ମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସବୁ ବର୍ଗର ଲୋକେ ଏଠି ଏକାଠି ହୋଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କର ଗହଳି ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଗାଡ଼ିରେ ଧର୍ମେନ୍ଦ୍ର ପ୍ରଧାନ ବସିଛନ୍ତି ସେ ଗାଡ଼ି ଉପରେ କେମିତି ପୁଷ୍ପବୃଷ୍ଟି ହେଉଛି ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ପ୍ରତିଷ୍ଠା, ଇଏ ହେଉଛି ପରିଚୟ ପ୍ରତିଷ୍ଠାର ଯେଉଁ ପ୍ରତୀକ କୁହାଯାଇପାରେ। ଯେତେବେଳେ ନେତା ନିଜ ଅଞ୍ଚଳକୁ ଆସେ, ଯେତେବେଳେ ନେତା ନିଜ ଲୋକଙ୍କ ପାଖକୁ ଆସେ, ସେଇଭଳି କିଛି ଢଙ୍ଗରେ ନେତାଙ୍କୁ ସ୍ୱାଗତ କରାଯାଏ। ସେଇଭଳି ଭାବେ ଆମେ ଦେଖୁଛେ କିଭଳି ଭାବେ ଧର୍ମଶାଳାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଏଠି ଜୋରଦାର ସ୍ୱାଗତ କରାଯାଉଛି, ପୁଷ୍ପବୃଷ୍ଟି କରାଯାଉଛି ଏବଂ ଲୋକଙ୍କ ମୁହଁରେ ନାରା ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ନାରା ମଧ୍ୟ ଆମେ ଦେଖୁଛେ ଏବଂ ଜୋରଦାର ସ୍ୱାଗତ କରାଯାଉଛି। ଇଏ ହେଉଛି ଯାଜପୁର ଧର୍ମଶାଳାର ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଅର୍ଗସ୍ ନ୍ୟୁଜ୍ ଟିଭି ପରଦାରେ ଆପଣ ଦେଖୁଛନ୍ତି ଧର୍ମଶାଳାରୁ ଚିତ୍ର। ଏବଂ ଯେଉଁଭଳି ଭାବରେ ଆତିଥ୍ୟ ପାଉଛନ୍ତି ନେତା କର୍ମୀମାନଙ୍କ ଠାରୁ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହାତ ଯୋଡ଼ି ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖିଲେ କିଭଳି ଭାବରେ ଲୋକଙ୍କ ଭିଡ଼। କେବଳ କର୍ମୀ ନେତୃବୃନ୍ଦଙ୍କ କଥା ଆମେ ଏଠି ଦେଖିବାକୁ ପାଉନାହୁଁ, ମା ଭଉଣୀମାନେ ମଧ୍ୟ ରାସ୍ତା କଡ଼ରେ ଅଛନ୍ତି ଏବଂ ଉଭୟ ପାର୍ଶ୍ୱରେ ଅସଂଖ୍ୟ ଭିଡ଼ ଆମେ ଦେଖିବାକୁ ପାଉଛେ। ମାମାନଙ୍କ ଭିଡ଼, ଭଉଣୀମାନଙ୍କ ଭିଡ଼, ଯୁବ ନେତୃବୃନ୍ଦ, ଯୁବକ ଯୁବତୀ ସମସ୍ତଙ୍କ ଭିଡ଼ ଆମେ ଦେଖିବାକୁ ପାଉଛେ। ଜୋରଦାର ଢଙ୍ଗରେ ଏଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।